ତମର କାଢ଼ ନାହିଁ, ମିଲରକୁ ଛାଟ ବସେଇ ଧାନ ଉଠେଇବେ କାହିଁ? ମାସେ ଗପିଲ, ଏମିତି ବଢ଼ିଆ କରୁ, କଟିଂ ଛଟିଂ ବନ୍ଦ କରିଦେଉ, ଧାନ ତ ଉଠି ପାରୁନାହିଁ। ଘୋଡ଼ା ପିଠିରେ ବସି ଛାଟ ବସେଇ ପାରିବନି, ଲଗାମ କଷି ପାରିବନି, କାହିଁ ଘୋଡ଼ା ଚୋରୁଥିଲ, କାହିଁ ହାଉସ୍କୁ ଯାଉଛ? ମୁଁ ଦାବି କରୁଛି ଖୁଦ ପଇସା, କୁଣ୍ଡା ପଇସା, ବ୍ରାଣ୍ଡ ପଇସା ମିଲରଙ୍କଠୁ ଆଦା ହଉ, ସରକାରଙ୍କ ତହବିଲ ଆସୁ। ଆଜ୍ଞା, ଖାଲି ମିଲ୍ରେ ଧାନ ମଣ୍ଡି ପଡ଼ିନାହିଁ, ମିଲର ମାନେ ବ୍ଲାକମେଲ୍ କରୁଛନ୍ତି, ମିଲର ମାନେ ବ୍ୟାପକ ଟଙ୍କା ଉତ୍କୋଚ ପାଇଁ ବ୍ୟବସ୍ଥା କରୁଛନ୍ତି। ସେମାନେ ବର୍ଷ ବର୍ଷ ଧରି ଆପଣ ଦେଖିବେ, ବର୍ଷ ବର୍ଷ ଧରି ଖୁଦ, କୁଣ୍ଡା, ବ୍ରାନ୍ ଏ ତିନିଟା ଜାଗାରୁ ପଇସା ରୋଜଗାରୀ। ଆପଣ ଦେଖିବେ ସନ୍ଥଲିଆ ଦେଖିବେ, ପୁଷ୍ପା ଦେଖିବେ, ସବୁ ମିଲ୍ ମାଲିକମାନେ ଗୋଟା ଜାଗାରେ ତିନିଟା ମିଲ୍ କରିଛନ୍ତି। ଯଦି ମିଲିଂରେ ଲାଭ ହେଉନାହିଁ, ତାହେଲେ ଗୋଟା ଜାଗାରେ ତିନିଟା ମିଲିଂ କେମିତି କଲେ? ତିନିଟା ମିଲିଂ କଲା ପରେ ଆହୁରି ବ୍ଲାକମେଲିଂ କରୁଛନ୍ତି, ଆମ ଟ୍ରାନ୍ସପୋର୍ଟ ପଇସା ବଢ଼ାଅ। ଯଦି ଟ୍ରାନ୍ସପୋର୍ଟ ପଇସା ମିଲରଙ୍କୁ ବଢ଼ିବ, ମୁଁ ଦାବି କରୁଛି ଖୁଦ ପଇସା, କୁଣ୍ଡା ପଇସା, ବ୍ରାଣ୍ଡ ପଇସା ମିଲରଙ୍କଠୁ ଆଦା ହଉ, ସରକାରଙ୍କ ତହବିଲ ଆସୁ। ଏଇଟା ନହେଲେ ଆମେ ଆନ୍ଦୋଳନ କରିବୁ। ତ ବିଜେପି ବାଲା ଭଜନ ଢେର ଗାଇଲେ, 800 ଟଙ୍କା ଦେଇଛ, 100 ଥର ଧନ୍ୟବାଦ ଦେଲୁ, କିନ୍ତୁ ତୁମର ଷ୍ଟ୍ରକ୍ଚର ବିଜେଡ଼ି ଗୁଡ଼ାରୁ ବାହାରି ପାରୁନ, ତୁମର କାଢ଼ ନାହିଁ, ମିଲରକୁ ଛାଟ ବସେଇ ଧାନ ଉଠେଇବେ କାହିଁ? ମାସେ ଗପିଲ, ଏମିତି ବଢ଼ିଆ କରୁ, କଟିଂ ଛଟିଂ ବନ୍ଦ କରିଦେଉ, ଧାନ ତ ଉଠି ପାରୁନାହିଁ। ଏମିତି ପୁରା ଫିନିସିଂ ହେବ, ମାନେ 15 ଦିନ କାଳ ପ୍ରବଚନ ଦେଲେ ଧାନ ଏମିତି ଉଠେଇବୁ ଯେ ଯେମିତି ଭାରତ ଚମକି ପଡ଼ିବ। ଦେଖିଲା ବେଳକୁ ପୁରୁଣା ପୂର୍ବ ପୁରୁଣା ଯାହା ନୂଆ ସେୟା, କିଛି ଅବସ୍ଥା ଫରକ ନାହିଁ। ତାରପୋଲିନ୍ ଦିଆ ବ୍ୟବହାରୀ ତାରପୋଲିନ୍ ଅଛି, ବ୍ୟବସ୍ଥା ଅଛି, ଘୋଡ଼ାକୁ ଚଲେଇ ପାରୁନାହାନ୍ତି। ଘୋଡ଼ା ପିଠିରେ ବସି ଛାଟ ବସେଇ ପାରିବନି, ଲଗାମ କଷି ପାରିବନି, କାହିଁ ଘୋଡ଼ା ଚୋରୁଥିଲ, କାହିଁ ହାଉସ୍କୁ ଯାଉଛ? ବିଜେପି ଘୋଡ଼ା ପିଠିରେ ବସି ଲଗାମ କଷି ପାରୁନାହାନ୍ତି, ଛାଟ ବସେଇ ପାରୁନାହାନ୍ତି, ଘୋଡ଼ା ନିମ୍ବ ଶାସନ ହେବ। ବିଜେଡ଼ି ପାଇଁ ଗୁଡ଼ାଏ କାମ କରିଥିଲେ, ବିଜେଡ଼ି ପୁରୁଣା ପଇସାରେ ତେଲ ପକାନ୍ତୁ। ଯିଏ ଚାକିରି କରିଛନ୍ତି ମିଶନ ଶକ୍ତି, ତୁମର କାମ ହେଉଛି ତୁମ ଲୋକଙ୍କ ପାଇଁ କାମ କରିବ। ତୁମେ ବିଜେଡ଼ିର ଏଜେଣ୍ଟ ହେବ, ତାଙ୍କ ପାଇଁ କାମ କରିବ, ସେଇ ରାଗରେ ବିଜେପି ବାଲା ପଇସା ଦେଉନଥିବେ। ସମସ୍ତେ ବିଜେପି ନ ହେଇପାରେ, ତାଙ୍କୁ ଦରମା ନ ଦର ଅନ୍ୟାୟ ନା ନାହିଁ? ଏଇଟା ଇନହ୍ୟୁମାନ୍ କଥା। ଜଣେ କାମ କରୁଛି, ସେ କ'ଣ ଆମେ ତ ଜାଣିନେ, ପ୍ରମାଣ ନେଇ ବିଜେଡ଼ି ପାଇଁ କରୁଥିଲେ, କିନ୍ତୁ ଗୋଟେ ହାୱା ହେଲା ବିଜେଡ଼ି ସବୁ ମହିଳା, ତେଣୁ ନବୀନ ବାବୁ ସବୁ ସ୍ତ୍ରୀ ଲୋକଙ୍କୁ ନେଇଯାଇଛନ୍ତି, କିଣି ନେଇଛନ୍ତି, ଆଉ ଆମ ସ୍ତ୍ରୀ ଲୋକ ମଧ୍ୟ ନବୀନ କୋଉଦିନ କହୁଥିଲା ଚୁପ୍ ହେଲେ?
ଚୁପ୍ ରହୁଛନ୍ତି କିଛି।
ନବୀନ ରୋଲ୍ ନଥିଲା, ନବୀନ କ'ଣ କଥା କହୁଥିଲେ ଦି ଧାଡ଼ି? ମୋହନ ତ ଅଧଘଣ୍ଟା ଗପୁଛନ୍ତି ବଢ଼ିଆ, ନବୀନ କିଛି କଣ ଚୁପ୍ କିନି ପଳେଇବ। ଭାଇମାନେ ଆପଣ ଖୁସି ତ ଚାଲିଲା, ତ ଲେଖା ଭାଷଣ ପଡ଼ୁଥିଲା। ନବୀନ ବିରୋଧୀ ଦଳ ନେତା କ'ଣ ଯୋଗ୍ୟ? ନବୀନ ସମାନ ଓଡ଼ିଶାର ଇତିହାସ ରାଜନୀତି ଦେଶରେ ସବୁଠୁ ଅଯୋଗ୍ୟ ବିରୋଧୀ ଦଳ ନେତା ହେବେ, ତାଙ୍କର ଆଉ ଗୋଟେ ରେକର୍ଡ଼ ହେବ। ତମେ ଯାହା ଦେଖୁଛ ମୁଁ ଦେଖୁଛି। ଗୁରୁଜୀ ହୁଅନ୍ତୁ, ଫିଲ୍ଡରେ ଯେ ଖେଳି ନ ପାରିଲା, ସେ ତେନ୍ଦୁଲକର ହଉ, ବିରାଟ କୋହଲି ହଉ, ସେ ଫିଲ୍ଡରେ ଫେଲେ ମୋହନ ମାଝୀ ହଉ, ନବୀନ ପଟ୍ଟନାୟକ।
ଉତ୍କଳ ଜନନୀ ମାନେ ଉତ୍କଳମଣି ଗୋପବନ୍ଧୁ ଦାସ ବି ଜାଣିନାହାନ୍ତି।
ତମେ ତାଙ୍କୁ ରଷ୍ଟିକେଟ୍ କରିଦିଅ ମୁଖ୍ୟମନ୍ତ୍ରୀକୁ, ଯେଉଁ ଚ୍ୟାନେଲ୍ ମାନେ ଆଗ୍ରେସିଭ୍, you rusticate ଦେବୁ, ତମେ ହଟେଇ ଦିଅ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।